ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ଷଷ୍ଠ ଗଳ୍ପ, ଗୁଣାଢୟ କଥା। ଗୁଣାଢୟ ରାଜା ସାତବାହନଙ୍କର ମନ୍ତ୍ରୀ ଥିଲେ। ଭାଗ୍ୟର ଏମିତି ଖେଳ ଯେ ସେ ସଂସ୍କୃତ, ପ୍ରାକୃତ ଓ ଅପଭ୍ରଂଶ ଏହି ତିନୋଟି ଭାଷାକୁ ବ୍ୟବହାର ନ କରିବାକୁ ପ୍ରତିଜ୍ଞା କରିଥିଲେ ଓ ବିରକ୍ତ ହୋଇ ସେ ବିନ୍ଧ୍ୟବାସିନୀଙ୍କର ଦର୍ଶନ ପାଇଁ ବିନ୍ଧ୍ୟବଣକୁ ଗମନ କଲେ। ବିନ୍ଧ୍ୟବାସିନୀ ତାଙ୍କୁ କାଣଭୂତିଙ୍କୁ ଦେଖା କରିବାକୁ ଆଦେଶ ଦେଲେ। ଏହା ସହିତ ଗୁଣାଢୟଙ୍କର ପୂର୍ବଜନ୍ମ କଥା ମଧ୍ୟ ମନେ ପଡ଼ିଗଲା ଓ ସେ କାଣଭୂତିଙ୍କ ପାଖକୁ ଯାଇ କହିଲେ, ପୁଷ୍ପଦନ୍ତ ତମକୁ ଯେଉଁ ବୃହତ୍ କଥା ଶୁଣାଇଛି ତାକୁ ମୋତେ ମଧ୍ୟ ଶୁଣାଅ। ତାକୁ ଶୁଣିଲେ ମୁଁ ଏହି ସାପରୁ ମୁକ୍ତ ହେବି ଓ ତମେ ମଧ୍ୟ ସାପମୁକ୍ତ ହେବ। ଗୁଣାଢୟଙ୍କର କଥା ଶୁଣି କାଣଭୂତି ଖୁସି ହୋଇ କହିଲେ, ମୁଁ ତମକୁ ବୃହତ୍ କଥା ଅବଶ୍ୟ ଶୁଣାଇବି, କିନ୍ତୁ ତା ଆଗରୁ ତମର ଏହି ଜନ୍ମର ବୃତ୍ତାନ୍ତ ମୁଁ ଶୁଣିବାକୁ ଚାହେଁ। କାଣଭୂତିଙ୍କର ଅନୁରୋଧରେ ଗୁଣାଢୟ ତାଙ୍କୁ ନିଜର କଥା ଶୁଣାଇଲେ। ପ୍ରତିଷ୍ଠାନ ପ୍ରଦେଶରେ ସୁପ୍ରତିଷ୍ଠିତ ନାମକ ଏକ ନଗରୀ ଅଛି। ସେଠାରେ ଏକଦା ସୋମଶର୍ମା ନାମକ ଜଣେ ଶ୍ରେଷ୍ଠ ବ୍ରାହ୍ମଣ ରହୁଥିଲେ। ତାଙ୍କର ବତ୍ସ ଓ ଗୁପ୍ତ ନାମରେ ଦୁଇ ପୁଅ ଓ ଶ୍ରୁତାର୍ଥ ନାମକ ଏକ ଝିଅଟିଏ ଥିଲା। ସମୟକ୍ରମେ ସୋମଶର୍ମା ଓ ତାଙ୍କର ସ୍ତ୍ରୀ ମରିଗଲେ। ବତ୍ସ ଓ ଗୁପ୍ତ ସେମାନଙ୍କର ଛୋଟ ଭଉଣୀର ଲାଳନ ପାଳନ କରିବାକୁ ଲାଗିଲେ। ଦିନେ ସେମାନେ ଜାଣିପାରିଲେ ଯେ ସେମାନଙ୍କର ଭଉଣୀ ଗର୍ଭବତୀ। ପଚାରିବାରୁ ଶ୍ରୁତାର୍ଥ କହିଲେ ଯେ ଦିନେ ସେ ଗାଧୋଇ ଗଲାବେଳେ ନାଗରାଜ ବାସୁକୀଙ୍କର ଭାଇ କୀର୍ତ୍ତିସେନ ତାକୁ ଦେଖି ତାର ରୂପରେ ମୁଗ୍ଧ ହୋଇଥିଲା ଓ ପରେ ସେମାନେ ଗନ୍ଧର୍ବ ବିବାହ କଲେ। ଦୁଇ ଭାଇ ପଚାରିଲେ, ତାର ପ୍ରମାଣ କ'ଣ? ଶ୍ରୁତାର୍ଥ ନାଗକୁମାରଙ୍କୁ ସ୍ମରଣ କଲା। ସାଙ୍ଗେ ସାଙ୍ଗେ ନାଗକୁମାର ସେଠାରେ ପହଞ୍ଚିଗଲେ ଓ ସେ ଦୁଇ ଭାଇଙ୍କୁ କହିଲେ, ତମର ଏଇ ଭଉଣୀ ଏକ ଶ୍ରାପଗ୍ରସ୍ତ ଅପ୍ସରା, ଆଉ ମୁଁ ତାକୁ ବିବାହ କରିଛି। ଯେବେ ତାର ପୁଅଟିଏ ହେବ ସେତେବେଳେ ସେ ଓ ତମେ ଦୁଇ ଭାଇ ଶାପମୁକ୍ତ ହେବ। ସମୟକ୍ରମେ ଶ୍ରୁତାର୍ଥର ପୁଅଟିଏ ହେଲା। ମୁଁ ଗୁଣାଢୟ ହେଉଛି ସେହି ପୁଅ। ମୋର ଜନ୍ମ ହେବାର କିଛି ଦିନ ପରେ ମୋର ମା ଓ ଦୁଇ ମାମୁଁ ଶାପମୁକ୍ତ ହୋଇ ସ୍ୱର୍ଗକୁ ଚାଲିଗଲେ। ମୁଁ ସେତେବେଳେ ପିଲା ଥିଲି। ତଥାପି ଯେକୌଣସି ମତେ ମୁଁ ଶୋକ ସମ୍ଭାଳି ପାଠ ପଢ଼ିବାକୁ ଦକ୍ଷିଣ ଆଡ଼କୁ ଚାଲିଲି। ଦକ୍ଷିଣ ଦେଶରେ ମୁଁ ସବୁ ପାଠ ଶିଖିଲି। ବହୁତ ଦିନ ପରେ ମୁଁ ମୋର ଶିଷ୍ୟମାନଙ୍କର ସହିତ ସେହି ସୁପ୍ରତିଷ୍ଠିତ ନଗରକୁ ଫେରିଲି। ମୋର ଗୁଣ ଯୋଗୁଁ ସେଠାରେ ମୋର ବହୁତ ଖ୍ୟାତି ହେଲା। ରାଜା ସାତବାହନ ସେତେବେଳେ ମୋତେ ସଭାକୁ ନିମନ୍ତ୍ରଣ କଲେ। ମୁଁ ଶିଷ୍ୟମାନଙ୍କ ସହ ସେଠାକୁ ଗଲି। ସେଠାରେ ବି ମୋତେ ବହୁ ଆଦର ସମ୍ମାନ ଦିଆଗଲା।
ରାଜା ତାଙ୍କର ମନ୍ତ୍ରୀମାନଙ୍କଠାରୁ ମୋର ପ୍ରଶଂସା ଶୁଣି ବହୁତ ଖୁସି ହୋଇ ମୋତେ ବି ଜଣେ ମନ୍ତ୍ରୀ କରିଦେଲେ। ସେତେବେଳେ ବସନ୍ତ ଋତୁ ଥିଲା। ରାଜା ସାତବାହନ ତାଙ୍କର ସୁନ୍ଦରୀ ରାଣୀମାନଙ୍କର ସହ ରାଜମହଲର ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଥିଲେ। ଜଳରେ ପଶିଥିବା ଶ୍ରେଷ୍ଠ ଓ ମତୁଆଲା ହାତୀ ଉପରେ ତାର ପ୍ରେୟସୀ ମାଇ ହାତୀମାନେ ଯେମିତି ଶୁଣ୍ଢରେ ଜଳବର୍ଷା କରନ୍ତି, ସେହିପରି ସାତବାହନଙ୍କର ରାଣୀମାନେ ତାଙ୍କ ଉପରେ ପାଣି ଫିଙ୍ଗୁଥିଲେ। ରାଜା ମଧ୍ୟ ସେମାନଙ୍କ ଉପରୁ ପାଣି ମାଡ଼ କରୁଥିଲେ। ବାରମ୍ବାର ରାଜାଙ୍କଠାରୁ ପାଣିମାଡ଼ ଖାଇ ଜଣେ ରାଣୀ ଅବଶ ହୋଇ ରାଜାଙ୍କୁ କହିଲେ, ମୋଦକସ୍ତୋ ଅହମ୍। ରାଜା ସେହି ସଂସ୍କୃତ ବାକ୍ୟଟିର ଅର୍ଥ ମୋତେ ମୋଦକ ମାନେ ଲଡ଼ୁରେ ମାର ବୋଲି ବୁଝିଲେ ଓ ସାଙ୍ଗେ ସାଙ୍ଗେ ନିଜର ସେବକମାନଙ୍କୁ ଢେର ସାରା ଲଡ଼ୁ ଆଣିବା ପାଇଁ ଆଦେଶ ଦେଲେ। ଏହା ଦେଖି ରାଣୀ ହସି ଉଠି କହିଲେ, ପ୍ରିୟ, ଏ ଜଳକ୍ରୀଡ଼ା ସମୟରେ ଲଡ଼ୁ କ'ଣ ହେବ? ମୁଁ ତ କହିଲି ଯେ ମୋତେ ଜଳରେ ମାରନା। ଆପଣଙ୍କୁ ତ ସଂସ୍କୃତ ବ୍ୟାକରଣରେ ସନ୍ଧିର ନିୟମ ଜଣା ନାହିଁ। ଆପଣ କୌଣସି ବାକ୍ୟ ଗଠନର ଅର୍ଥ ବି କଳନା କରିପାରନ୍ତି ନାହିଁ। ସେହି ରାଣୀ ବ୍ୟାକରଣରେ ପଣ୍ଡିତା ଥିଲେ। ସେ ରାଜାଙ୍କୁ ଏହିପରି ଶୁଣାଇବାରୁ ଅନ୍ୟମାନେ ମୁହଁ ଲୁଚାଇ ହସିବାକୁ ଲାଗିଲେ। ରାଜା ଲାଜରେ ସଙ୍କୁଚିତ ହୋଇଗଲେ ଓ ପାଣିରୁ ଚୁପଚାପ ବାହାରି ଆସିଲେ। ସେଦିନ ସେ କାହାକୁ କିଛି କହିଲେ ନାହିଁ କି କାହା ସହିତ ହସିଲେ ନାହିଁ। ସେ ସିଦ୍ଧାନ୍ତ ନେଲେ ଯେ ସଂସ୍କୃତରେ ପଣ୍ଡିତ ହେବେ, ନହେଲେ ମରିବେ। ସେଦିନ ସେ କାହାକୁ ଦେଖା କଲେ ନାହିଁ, ଖାଇଲେ ନାହିଁ କି ଶୋଇଲେ ନାହିଁ। ମନ୍ତ୍ରୀ ସର୍ବଶର୍ମା ମୋତେ କହିଲେ, ମହାରାଜଙ୍କର ରାଣୀମାନଙ୍କ ଭିତରୁ ବିଷ୍ଣୁ ଶକ୍ତିଙ୍କର ଝିଅ ବେଶୀ ପାଣ୍ଡିତ୍ୟ ଦେଖାଇଛନ୍ତି। ସେ ଆମର ମହାରାଜଙ୍କୁ ଅପମାନ କରିଛନ୍ତି। ଯଦିଚ ରାଜାଙ୍କର ବ୍ୟାକରଣ ପଢ଼ିବାକୁ ଓ ପଣ୍ଡିତ ହେବାକୁ ବହୁତ ଦିନରୁ ଇଚ୍ଛା ଥିଲା, ରାଣୀଙ୍କ କଥା କିନ୍ତୁ ତାକୁ ବହୁତ ଆଘାତ ଦେଇଛି। ତା ପରଦିନ ମୁଁ ଓ ସର୍ବଶର୍ମା ରାଜାଙ୍କୁ ଭେଟିବାକୁ ଗଲୁ। ରାଜାଙ୍କ ସମ୍ମୁଖରେ ଆମେ କିଛି ସମୟ ବସି ରହିଲୁ। ମୁଁ ପଚାରିଲି, ମହାରାଜ, କଥା କ'ଣ? ଅକାରଣରେ କାହିଁକି ଆପଣ ଏମିତି ଉଦାସ ଦିଶୁଛନ୍ତି? ତଥାପି ରାଜା କିଛି ଉତ୍ତର ଦେଲେ ନାହିଁ। ତାପରେ ସର୍ବଶର୍ମା ରାଜାଙ୍କୁ ଗପଟିଏ ଶୁଣାଇ କହିଲେ, ମହାରାଜ, ମୁଁ ଆଜି ସକାଳେ ପଦ୍ମକଢ଼ଟିଏ ଆକାଶରୁ ଖସିବାର ସ୍ୱପ୍ନରେ ଦେଖିଲି। ତା ସହିତ କୌଣସି ଦେବକୁମାରଙ୍କର ଆବିର୍ଭାବ ହେଲା। ସେଇ ଦେବକୁମାର ପଦ୍ମକଢ଼ଟିକୁ ଫୁଲ କରିଦେଲେ। କଢ଼ଟା ଖୋଲି ଫୁଲ ହୋଇଯିବାରୁ ସେଇ ଫୁଲରୁ ଧଳା ଶାଢ଼ୀ ପିନ୍ଧିଥିବା ଦେବୀଟିଏ ବାହାରିଲେ ଓ ସେ ସିଧା ଆପଣଙ୍କ ମୁହଁ ଭିତରକୁ ଚାଲିଗଲେ। ଏତିକିରେ ମୋ ସ୍ୱପ୍ନ ଭାଙ୍ଗିଗଲା। ମହାରାଜ, ମୁଁ ଏହି କ୍ଷଣ ବୁଝିଗଲି ଯେ ସେ ଦେବୀ ପ୍ରକୃତରେ ସରସ୍ୱତୀ ଏବଂ ସେ ଆପଣଙ୍କର ମୁହଁ ଭିତରେ ରହୁଛନ୍ତି। ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ସର୍ବଶର୍ମାଙ୍କ କଥା ଶୁଣି ରାଜା ଅଳ୍ପ ହସି କହିଲେ, ମୁଁ ତ ମୂର୍ଖ, ପାଠ ନଥିବାରୁ ଏ ଧନ ସମ୍ପତ୍ତି ମୋତେ ମୋଟେ ମାନୁନାହିଁ। ତମେମାନେ କୁହ, ଜଣେ ଲୋକ ପରିଶ୍ରମ କଲେ କେତେ ଦିନରେ ବ୍ୟାକରଣ ଶିଖିପାରିବ? ମୁଁ କହିଲି, ମହାରାଜ, ବ୍ୟାକରଣ ସବୁ ବିଦ୍ୟାର ଦର୍ପଣ। ନିୟମ ଅଛି, 12 ବର୍ଷ ପର୍ଯ୍ୟନ୍ତ ଯଦି ଜଣେ ବ୍ୟାକରଣ ନିୟମିତ ପଢ଼ିବ, ତେବେ ଯାଇ ସେ ବ୍ୟାକରଣରେ ପଣ୍ଡିତ ହେବ। କିନ୍ତୁ ମୁଁ ଆପଣଙ୍କୁ 6 ବର୍ଷରେ ବ୍ୟାକରଣ ପଣ୍ଡିତ କରିଦେବି। ଏହି କଥା ଶୁଣି ସର୍ବଶର୍ମା ଉତ୍ସାହ ସହକାରେ କହିଲେ, ମହାରାଜ, ମୁଁ ଆପଣଙ୍କୁ 6 ମାସରେ ବ୍ୟାକରଣ ପଣ୍ଡିତ କରିଦେବି। ମୁଁ କହିଲି, ମହାରାଜ, ଏକଥା ଅସମ୍ଭବ। ଯଦି ସର୍ବଶର୍ମା ଆପଣଙ୍କର 6 ମାସରେ ବ୍ୟାକରଣରେ ପଣ୍ଡିତ କରିଦିଅନ୍ତି, ମୁଁ ସଂସ୍କୃତ, ପ୍ରାକୃତ ଓ ଦେଶୀୟ ଭାଷା ତିନୋଟି ଯାକ ଛାଡ଼ିଦେବି। ସର୍ବଶର୍ମା କହିଲେ, ମୁଁ ଯଦି ସେୟା କରି ନ ପାରିବି, 12 ବର୍ଷ କାଳ ତମ କଠଉକୁ ମୁଣ୍ଡରେ ମୁଣ୍ଡାଇବି। ସ୍ୱାମୀ କୁମାରଙ୍କର ଦୟାରୁ ପ୍ରାପ୍ତ କାତନ୍ତ୍ର ବ୍ୟାକରଣ ସାହାଯ୍ୟରେ ସର୍ବଶର୍ମା ରାଜାଙ୍କରୁ 6 ମାସରେ ପଣ୍ଡିତ କରିଦେଲେ। ସାରା ରାଜ୍ୟରେ ଉତ୍ସବ ପାଳନ କରାଗଲା। ପ୍ରତ୍ୟେକ ଘରେ ପତାକାମାନ ଉଡ଼ିଲା। ରାଜା ସର୍ବଶର୍ମାଙ୍କୁ ବହୁତ ଧନ ସମ୍ପତ୍ତି ଦେଇ ମୃଗବତ୍ସ ଦେଶର ରାଜା କରିଦେଲେ। ରାଜା ବିଷ୍ଣୁ ଶକ୍ତିଙ୍କର ଯେଉଁ ଝିଅଙ୍କର ଭର୍ତ୍ସନା ଯୋଗୁଁ ରାଜା ବ୍ୟାକରଣ ଶିଖିବାରେ ଆଗ୍ରହୀ ଥିଲେ, ତାଙ୍କୁ ସେ ପାଟରାଣୀ କରିଦେଲେ। ମୁଁ ମଧ୍ୟ ତିନୋଟି ଭାଷାକୁ ତ୍ୟାଗ କରି ମୌନବ୍ରତ ଧାରଣ କରି ଓ ପୁଣି ବିନ୍ଧ୍ୟବାସିନୀଙ୍କର ଦର୍ଶନ କରିବା ପାଇଁ ବାହାରି ପଡ଼ିଲି। ଦେବୀ ବିନ୍ଧ୍ୟବାସିନୀଙ୍କର ଆଦେଶରେ ମୁଁ ତମକୁ ଭେଟିବାକୁ ଆସିଛି। ବିନ୍ଧ୍ୟର ବଣରେ ରହି ସେଠିକାର ଆଦିବାସୀମାନଙ୍କଠାରୁ ମୁଁ ଏହି ପିଶାଚ ଭାଷା ଶିଖିଛି, ଯେଉଁ ଭାଷାରେ ମୁଁ ତୁମ ସହିତ କଥା ହେଉଛି। ଏଥର ତମେ ମୋତେ ବୃହତ୍ କଥା ଶୁଣାଅ, ମୁଁ ତାକୁ ପିଶାଚ ଭାଷାରେ ଲେଖିବି। ତାପରେ ଯାଇ ମୁଁ ଶାପମୁକ୍ତ ହେବି। ଗୁଣାଢୟ ଏହିପରି ନିଜ କଥା ଶୁଣାଇବା ପରେ କାଣଭୂତି ବି ତାଙ୍କୁ ବରରୁଚିଙ୍କଠୁ ଶୁଣିଥିବା ବୃହତ୍ କଥା ଶୁଣାଇଲେ। ଗୁଣାଢୟ 7 ବର୍ଷ କାଳ 7 ଲକ୍ଷ ଛାନ୍ଦରେ ପିଶାଚୀ ଭାଷାରେ ନିଜ ରକ୍ତରେ ଏହି ବିଖ୍ୟାତ କଥା ଲେଖିଲେ। ଏହିଭଳି ଗୁଣାଢୟଙ୍କର କଥା ପୁରା ଲେଖାଗଲା।
ଓ ସେହି ମହାକଥାକୁ କାଣଭୂତି ଶୁଣିଲେ ଓ ଗୁଣାଢୟଙ୍କର ରଚିତ ବୃହତ୍ କଥାକୁ ଦେଖିଲେ ଓ ଶାପମୁକ୍ତ ହୋଇଗଲେ। ତାଙ୍କ ସହିତ ରହୁଥିବା ପିଶାଚମାନେ ମଧ୍ୟ ଏହି କଥା ଶୁଣି ଦେବଲୋକରେ ପହଞ୍ଚିଲେ। ବର୍ତ୍ତମାନ ଗୁଣାଢୟ ଭାବିଲେ, ଦେବୀ ପାର୍ବତୀ ମୋର ଶାପମୁକ୍ତିର ଉପାୟ ବତାଇ କହିଥିଲେ କି ମୋତେ ଏହି କଥାକୁ ପ୍ରଚାର କରିବାକୁ ହେବ। ତାହେଲେ ମୁଁ ଏହାର ପ୍ରଚାର ପାଇଁ କ'ଣ କରିବି? କାହାକୁ ମୁଁ ଏହାକୁ ଏହି କାମକୁ ଦେବି? ଗୁଣଦେବ ଓ ନନ୍ଦୀଦେବ ନାମରେ ତାଙ୍କର ଦୁଇ ଶିଷ୍ୟ ତାଙ୍କ ସାଙ୍ଗରେ ଥିଲେ। ସେମାନେ ତାଙ୍କୁ କହିଲେ, ଏହି ମହାନ କଥାକୁ ଅର୍ପଣ କରିବାକୁ ରାଜା ସାତବାହନଙ୍କଠୁ ଆଉ ଯୋଗ୍ୟ ଲୋକ କିଏ ଅଛି? ଯେମିତି ପବନ ଗୋଟିଏ ଝଲକରେ ଫୁଲର ସୁଗନ୍ଧକୁ ଦୂରଦୂରାନ୍ତକୁ ଭସାଇ ନିଏ, ସେମିତି ସାତବାହନ ଏହି ବୃହତ୍ କଥାର ପ୍ରସାର କରିବେ। ଗୁଣାଢୟଙ୍କୁ ବି ଏହି ପ୍ରସ୍ତାବ ଖୁବ୍ ପସନ୍ଦ ଆସିଲା। ସେ ନିଜ ଶିଷ୍ୟମାନଙ୍କୁ ନେଇ ପ୍ରତିଷ୍ଠାନପୁରକୁ ମୁହାଁଇଲେ। ନଗରରେ ପହଞ୍ଚି ଗୁଣାଢୟ ଗୋଟିଏ ବଗିଚାରେ ରହି ନିଜର ଶିଷ୍ୟ ଦୁଇ ଜଣଙ୍କୁ ରାଜାଙ୍କ ପାଖକୁ ପଠାଇଲେ। ରାଜା ସେହି ପୁସ୍ତକର ବୃତ୍ତାନ୍ତ ଶୁଣି କହିଲେ, ଏକ ତ 7 ଲକ୍ଷ ଶ୍ଲୋକରେ ଏତେ ଲମ୍ବା ଚଉଡ଼ା କଥା, ତାପରେ ପୁଣି ନୀରସ ପିଶାଚ ଭାଷାରେ ଆଉ ମଣିଷ ରକ୍ତରେ ଲେଖା ହେଇଛି। ଏମିତି କଥାକୁ ଧିକ୍କାର। ଶିଷ୍ୟ ଦୁଇ ଜଣ ବହିଟିକୁ ଚୁପଚାପ ଉଠାଇ ନେଇ ଗୁଣାଢୟଙ୍କ ପାଖକୁ ଫେରିଆସିଲେ ଓ ଗୁରୁଙ୍କୁ ରାଜାଙ୍କର ବ୍ୟବହାର ଅବିକଳ କହିଲେ। ଏହିସବୁ ଶୁଣି ଗୁଣାଢୟ ବହୁତ ଦୁଃଖିତ ହେଲେ। ସେ ସେଇ ବଗିଚା ପାଖରେ ଗୋଟିଏ ଉଚ୍ଚ ଚଟ୍ଟାଣ ଉପରେ ବସିଗଲେ ଓ ଚଟାଣ ତଳକୁ ଗୋଟିଏ ନିଆଁକୁଣ୍ଡ ଜଳାଇଲେ। ନିଆଁକୁଣ୍ଡରେ ଯେତେବେଳେ ନିଆଁ ହୁତୁ ହୁତୁ ଜଳିଲା, ଗୁଣାଢୟ ପାଖାପାଖି ରହୁଥିବା ମୃଗ ଓ ପଶୁପକ୍ଷୀମାନଙ୍କୁ ତାଙ୍କର କଥା ଶୁଣାଇ ଶୁଣାଇ ବହିର ଗୋଟାଏ ଗୋଟାଏ ପୃଷ୍ଠା ଚିରି ନିଆଁରେ ପକାଇଲେ। ବଣର ପଶୁପକ୍ଷୀମାନେ ଖାଇବା ଛାଡ଼ିଦେଲେ। ସେମାନେ ମଧ୍ୟ କାନ୍ଦି କାନ୍ଦି ବୃହତ୍ କଥା ଶୁଣିଲେ। ଏହି ସମୟରେ ରାଜା ସାତବାହନ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ବୈଦ୍ୟମାନେ ପରୀକ୍ଷା କରି କହିଲେ, ଶୁଖିଲା ମାଂସ ଖାଇବା ଦ୍ୱାରା ରାଜାଙ୍କୁ ରୋଗ ହୋଇଛି। ରୋଷେଇ ସାବର ରୋଷେଇଆମାନଙ୍କୁ ଡାକି ଗାଳି କରିବାରୁ ସେମାନେ କହିଲେ, ଏଥିରେ ଆମର କ'ଣ ଦୋଷ? ମାଂସ ଦେଲାବାଲା ଯେଉଁ ମାଂସ ଦେଉଛି, ଆମେ ସେଇ ମାଂସ ରାନ୍ଧୁଛୁ। ମାଂସ ବିକାଳକୁ ଡାକି ପଚରାଯିବାରୁ ସେ କହିଲା, ନଗର ପାଖରେ ଥିବା ପାହାଡ଼ ଉପରେ ଜଣେ ବ୍ରାହ୍ମଣ ବସିଛନ୍ତି। ସେ ପୋଥିରୁ ଗୋଟିଏ ଗୋଟିଏ ପୃଷ୍ଠା ଚିରି ନିଆଁକୁ ପକାଉଛନ୍ତି। ବଣର ସବୁ ପଶୁପକ୍ଷୀ ଏକାଠି ହୋଇ ନ ଖାଇ ନ ପିଇ ତାଙ୍କର କଥା ଶୁଣୁଛନ୍ତି। ତେଣୁ ସେମାନଙ୍କର ମାଂସ ଏମିତି ହେଉଛି। ରାଜା ସେଇ କଥା ଜାଣିଲେ ଓ ତାଙ୍କର ବହୁତ କୌତୂହଳ ହେଲା। ସେ ଗୁଣାଢୟଙ୍କର କଥା ଶୁଣାଉଥିବା ସ୍ଥାନରେ ପହଞ୍ଚିଲେ। ଏତେ ଦିନ ଧରି ବଣରେ ରହୁଥିବାରୁ ଗୁଣାଢୟଙ୍କ ମୁଣ୍ଡରେ କେଶ ବଢ଼ି ଜଟା ହୋଇଯାଇଥିଲା। ଆଖିରୁ ଲୁହ ବୁହାଇ ଶାନ୍ତ ଭାବରେ ପଶୁପକ୍ଷୀଙ୍କ ଗହଣରେ ବସି ସେ କଥା ପଢ଼ି ଚାଲିଥିଲେ। ରାଜା ତାଙ୍କୁ ଚିହ୍ନି ପ୍ରଣାମ କଲେ ଓ ସବୁ କଥା ପଚାରିଲେ। ଗୁଣାଢୟ ଶିବଙ୍କର ସେବକ ମାଲ୍ୟବାନଙ୍କର ଅବତାର ଜାଣିପାରି ତାଙ୍କର ପାଦତଳେ ସେ ପଡ଼ିଗଲେ ଓ ଶିବଙ୍କ ମୁହଁରୁ ବାହାରିଥିବା ସେହି ଦିବ୍ୟ କଥାକୁ ମାଗିଲେ। ଗୁଣାଢୟ କହିଲେ, ରାଜା, ଲକ୍ଷେ ଲେଖାଏଁ ଶ୍ଲୋକ ଥିବା 7 ଖଣ୍ଡ ପୋଥିରୁ ମୁଁ 6 ଖଣ୍ଡ ଜଳାଇ ସାରିଲିଣି। ଲକ୍ଷେ ଶ୍ଲୋକର ଏହି ଖଣ୍ଡିକ ପୋଥି ବାକି ଅଛି, ଯେଉଁଥିରେ ରାଜା ନରବାହନ ଦତ୍ତଙ୍କର କଥା ଅଛି। ଏହାକୁ ନେଇଯାଅ। ଏତିକି କହି ବୃହତ୍ କଥାର ଶେଷ ଖଣ୍ଡ ରାଜା ସାତବାହନଙ୍କୁ ଦେଇ ସେ ତାଙ୍କଠାରୁ ଓ ନିଜ ଶିଷ୍ୟମାନଙ୍କଠାରୁ ବିଦାୟ ନେଇ ଯୋଗ ବଳରେ ନିଜର ଦେହତ୍ୟାଗ କରି ଶାପମୁକ୍ତ ହେଲେ ଓ ନିଜର ପୂର୍ବ ରୂପ ଫେରି ପାଇଲେ। ରାଜା ସାତବାହନ ବଞ୍ଚିଯାଇଥିବା ବୃହତ୍ କଥାର ଶେଷ ଖଣ୍ଡ ପୋଥିକୁ ସାଙ୍ଗରେ ଧରି ନଗରକୁ ଆସିଲେ। ସେ ଗୁଣାଢୟଙ୍କର ଶିଷ୍ୟ ଗୁଣଦେବ ଓ ନନ୍ଦୀଦେବଙ୍କୁ ସମ୍ମାନ କରି ସେମାନଙ୍କର ସାହାଯ୍ୟରେ ବୃହତ୍ କଥାକୁ ନିଜ ଭାଷାରେ ଅନୁବାଦ କରାଇଲେ ଓ ପ୍ରସାର କରାଇଲେ। ତାପରେ ଏହି କଥା ପ୍ରତିଷ୍ଠାନପୁରରୁ ସାରା ପୃଥିବୀରେ ପ୍ରସାର ହୋଇ ଆସୁଅଛି। ସମାପ୍ତ।